ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ଘରୁ। ଆମେ ଘରକୁ ଆସିଯାଇଛୁ।
ସଡନ୍ ଆମେ ଘରକୁ ଆସିଲୁ।
ସଡନ୍ ଆମେ ତ କିଛି କାମ ନଥିଲା, ଆମେ ଆସିଛୁ।
କାମ ଥିଲା ବୋଲି ଥିଲା ଘରକୁ ପଳେଇ ଆସିଛୁ।
ଆଜି ସଣ୍ଡେ ଯେହେତୁ ଏଇଠି ଭାବିଲୁ କିଛି ନନଭେଜ୍ ବନେଇକି ଖାଇବୁ ସମସ୍ତଙ୍କ ସାଙ୍ଗରେ। ତ ଆମେ ଆସିଯାଇଛୁ, ମାର୍କେଟ ଯାଇଥିଲୁ। ତ ମାର୍କେଟରେ ବ୍ଲଗ୍ ନେଇ ପ୍ରବଳ ମାତ୍ରାରେ ଖରା ହେଉଛି, ଝିଅକୁ ନେଇକି ଯାଇଥିଲୁ। ତ ମାର୍କେଟରେ କାମ ସାରିକିରି ଏବେ ଘରକୁ ଆସିଲୁ। ଏବେ ଚିକେନ୍ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଯାହା ବି ରହିବ, ଦିନ ଯାକରେ କ'ଣ କଟିବ କ'ଣ ନାହିଁ, ଯାହା ବି କଟିବ ନିଶ୍ଚୟ ଆମେ ଜାଣିଛୁ ଆଜି ପୁରା ମସ୍ତି ହିଁ ହେବ। ଯାହା ବି ହେବ ଆପଣମାନଙ୍କ ସହିତ ସେୟାର ହେବ। ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ।
ଚାଲନ୍ତୁ।
କେମିତି ପାଇଲି? କେମିତି ପାଇଲି? ଏମିତି ପାଇଲି।
ନା ନା, ମୁଁ ଖାଇବି। କିଏ ଦେଇଥିଲି କିଏ?
ଜଣେ ଆଣିଥିଲା ସଜ ଗୁଡ଼ାକ ବାସି।
କ'ଣ ସେ?
ଇଏ ହଉଛି ମିଠେଇ।
ମା ପାଖରେ ବ, ମୁଁ ଯାଇ ସାଢ଼େ କରିବି। ମା କୋଳରେ ବ।
ଆମ ଜେଜେ କହିଲୁ।
ଗଲା ଗଲା ହେଲା ଖାଲି।
ଜେଜେ।
କଣ ଖାଉଛୁ? କଣ ଖାଉଛୁ ମାମା?
ଦାନ୍ତ କାଇଁ ଦାନ୍ତ? ଏଇଟା ଆମର କେତେ ଦିନ, ବହୁତ ଦିନ ଆମର। ବାପା ଆମର ବଡ଼ ରୋଷେଇଆ। ଏବେ ଏଇଠି ବସୁଛୁ, ରୋଷେଇ ଚାଲେଇଛନ୍ତି ବାପା। ବାପାଙ୍କ ହାତର ରନ୍ଧା ଭାରି ସୁଆଦିଆ। କେତେ ଟାଇମ୍ ଲାଗିବ ବାବା?
ଘଣ୍ଟା ଖଣ୍ଡେ ଲାଗିବ।
ଘଣ୍ଟାଏ? ମୁଁ ଡ୍ୟୁଟି ଯିବ ପରା।
ମୁଁ 3ଟା 4ଟା ବେଳକୁ।
ପଳିବ ତ?
ମୁଁ କହିଦେଲି।
କହିଦେଲ? ତୁ କ'ଣ କରୁଛୁ? ଏଇ ମାମା।
ଠିକ ଯା, ଠିକ ଯା, ମା କତିକି।
ବାଏ। ଡରୁଛି।
ମା କତିକି ଯା।
ଧୀରେ ଧୀରେ ତାକୁ ନେଲ। ଚାଲ ଚାଲ, ମାମା ପାଖକୁ ଚାଲ ଚାଲ।
ଗୁନୁ।
ସେ ଡରୁଛି, ତାକୁ ଯାଉନି ମତେ ଛାଡ଼ିକି।
ମୁହଁ ପୁରା ମିଠା ହେଇଗଲା।
ନାଇଁ, ସରିଗଲା। ପଛକୁ ଆଣିବା, ପଛକୁ ଚଢୁ। ଇଏ କଣ ସେ ଖଟା ହେଲା କି?
ମାମା ପଡ଼ିବୁ।
ସେ ଖଟାଟା ତଳୁ।
ଆଡ଼କୁ ନେଲୁ। ଇଏ ହେଉଛି ଆମ ଘରର ନୂଆ ଦାରା ସିଂ, 2022ର, 2022ର ଦାରା ସିଂ। ଇଏ ଶୋଇଛି, କିଛି କାମ ନାହିଁ।
ରବିବାର ଛୁଟି।
ମୋ ଗୋରା ଦେଖାଯାଉଛି।
ଗୋରା ଟଙ୍କା ନୁହେଁ।
ଦାରା ସିଂ କି ଡରିକି ପଳେଇ ଯାଉଛି ମାମା।
ତୁ
ତାକୁ ଜର ହେଇଯିବ।
କେମିତି ବସିଲାଣି ଦେଖିଲ।
କିଏ?
ବାଡ଼େଇଦେଲା ଭାଉଜ, ତୁ ପଳେଇଲୁ।
ତୁ ରାଗୁନୁ?
ଆସୁନୁ।
ରାଗା। ତୁ କହିଦେଲୁ।
ନାତୁଣୀ ଝାଳ ହେଇଗଲା।
ନାଇଁ ନାଇଁ।
ନାଇଁ ନାଇଁ।
ତ କକା ବା ଯା। କକା ନୁହଁ।
ପଚାରେ କକା କୋଉଠି ଦେଖିବା ତ।
କକା କିଏ? କକା କାଇଁ?
ନାଇଁ।
ଦାଦା କାଇଁ? ଦାଦା, ଦାଦା ଡାକିଲୁ। ଦାଦା, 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 ଦାଦା ଡାକିଲୁ।
କକା ହାତ ବଢେଇ ଦେଖ।
ଡାକିବନି ଆଉ? ଜେଜେ ଡାକିଲେ, ଜେଜେ, ଦାଦା, ଦାଦା, ଦାଦା। ଏ ସେ ନାଁଟା କଣ? ଦାଦା ଏ ଡାକିଲା, ଦାଦା, ଦାଦା, ଦାଦା। ମା କହିଲୁ, ମା, ମା।
ମାମା।
ମାମା ଡାକୁଛି।
ଜେଜେଟା ଭଲ ଜାଣି।
ଆଉ ବାବା କହିଲୁ, ମାମା, ମାମା କହିଲେ ତମେ କହିବନି, ଖାଲି ବାବା କହିବ, ମାମା।
କଣ ଏବେ ଗଲୁ ତ? ଏବେ ଡର ଲାଗୁନି।
ନେ ନେ।
ଚାଲ ଚାଲ, କଣ?
କଣ୍ଢେଇ କଣ୍ଢେଇ ଚାଲ।
ଆମର ଆଉ ପ୍ରାଇସ୍
ଏ ଇଏ।
ସବୁ ରଖା ହେଇଛି ଭିତରେ। ହିଟର କାଇଁ କଲ? ଏଥିରେ କଲନି?
ସାଢ଼େ ସାଢ଼େ ବାବୁ ଇଏ ଟିକେ କଡ଼େଇ ବାବୁ।
ଲେଟ୍ ହବ ନା ଏଥିରେ।
ଲେଟ୍ ହବ ଆଉ କଣ କରିବ?
ମୋବାଇଲ ସେ ଘରେ ବାନ୍ଧିଲା। ଜେଜେ କାଇଁ? ଜେଜେ କାଇଁ?
ତୁ ପିଇ ଦେ ବୋଉ।
ସେ ପିଇବ।
ଜେଜେ।
ତୁ ପିଇବୁ?
ତୁ ପି, ତୁ ପି।
ମୁଁ ଦେଲି ତାକୁ ଟିକେ।
ଦେ।
ପିଇବା ପାଇଁ ପୁରା ଇଏ।
ଏ।
ଭଲ ଲାଗୁଛି।
କେତେ ପିଏ ଆଇସ୍କ୍ରିମ ଖାଇଛି
ଭଲ ଲାଗୁଛି।
ହଁ।
ପୁଣି ପୁଣି ଆକୁ ଥଣ୍ଡା ଏକାଥରେ ବାହାରିବ।
ନା।
ପିଉଛି କଣ ଟିକେ ନାକୁ।
এখন ସେ ଟିକେ ନାକୁ ଟିକେ ଟିକେ
ଭଜା ଭେଣ୍ଡି ଖାଇବ, ପଖାଳ ଭାତ ଖାଇବ, ଭାତ ପୁରେଇକି
କୋଉଠି ବସିଛୁ? ହଁ, ଡର ଲାଗୁଥିଲା ଯେ, ଏତେ ଡର ଲାଗୁଥିଲା ଏଠି। ମୁଁ ତ ପୁଣି ବସୁଛୁ କେମିତି ସେଠି ସିଂହାସନ ଉପରେ?
ହୁଁ।
ବଇଛି କେମିତି? ମୁଁ ଅଠା ହେଇଗଲା ମୁଁ।
ଏ ମାମା ପାଣ୍ଡା।
ସିଲେଇ କରି ମୋ ନାତୁଣୀ ନେଇଥାନ୍ତା, ଖେଳିଥାନ୍ତା। ଇଏ
ଦେଖ ଦେଖ, ଏଇଠି ଏଇଠି।
ତାକୁ ଭଲ ଲାଗୁଛି।
ଏ ମାମା, ପଡିବୁ ତୁ।
କହୁଛି ମୁଁ ୟୁଟ୍ୟୁବ ଦେବି ବାବା, କହୁଛି ମୁଁ ୟୁଟ୍ୟୁବ।
କେତେଟା ଗଲେଣି? ଗଲେଣି କି ଆଉ ଟିକେ?
ହୁଁ।
ହେଇଗଲା। କାକୁଡ଼ି।
ଏଇଟା ତଳଟା ପୁରା କଳା ପଡିଯାଇଛି ନୁହଁ?
ବାବା ଧରିଥା।
କାଟ।
ଏଇ ପକା।
ଇଏ।
ହଁ।
ହଁ, ସେ ପଡ଼ିଯିବ।
ଯା ରୋଷେଇ ବାସ କରିବ ତା।
ବାସିଲାଣି ଆଉ।
ଫେସିଆଲ କରୁଛୁ?
ହଁ ହଁ।
ଶିଖିକି ଆଜି ଏଠି କରୁଛି।
ଆଉ କରୁ କରୁ।
ସେ ଭାଇ ସେ ତାରିଣୀ ଗୁଡ଼ା ଏ ଯାକେ।
ଟିକେ ଆଇବ୍ରୋ କରିଦେଲୁ, ଆଇବ୍ରୋ, ଲିପଷ୍ଟିକ ଲଗେଇଦେଲୁ, ଲିପଷ୍ଟିକ ଟିକେ ଲଗେଇଦେଲୁ।
ସୂତା।
ଲିପଷ୍ଟିକ୍ ଲଗେଇଦେଲୁ।
ଦେ ଦେ ମୋରେ, ଦେ ଦେ ମୋରେ, ଦେ ଦେ ଓଠରେ। ଲୋକ ଦେଖିଲେ କହିବେ ଗୋଟେ ପଡିଯାଇଥିଲା। ମୁଁ ସେଇ କଥା ଭାବିଲେ ମୋ ଦିହ କଣ ହେଇଯାଏ।
ଇରେ ତାକୁ
ପଡିଗଲା ପୁରା, କିଛି ହେଲାନି। ମୁଁ ସେଇଟା ମତେ କଣ ହେଇଗଲା।
ଦିଏ ତାକୁ ସେ।
ମୁଁ ପୁରା ଉଠି ପଇଲିନି। ମୋ ଧନ ପଡିଛି, ମୁଁ ସେଇ କଥା ମୋ ଜୀବନ ସାରା ମୁଁ ଭାବୁଛି ଖାଲି। ହଁ।
ଏ ଆଇବ୍ରୋ କରିଦେଲୁ, ଆଇବ୍ରୋ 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 କରିଦେବା।
ସୂତା ଦେଲେ ସିନା କରିବ।
ସୂତା ବାବା, ସେଇଠି ସୂତା ଅଛି।
ସୂତା ଖୋଜୁଛି ବା। ଆଇବ୍ରୋ କରିଦେଲୁ, ମାର ମାର ଟିକେ କରିଦେଲୁ,
ବାବା ଲିଫ୍ଟ ହଁ। ମୋର କରିଦେଲୁ।
ଆସନି ଦେଖିବା।
କରିଦେ ଟିକେ ମାର।
ପାଟିରେ ପାଟିରେ ପୁରା।
ସେ କରିବ ଛାଁ ସେ ଆଇବ୍ରୋ କଲା ବେଳେ ହଁ।
ଗଳି ପଡୁଛି, ସରୁଆ ଜୋତାଟା ନା, ସେ ଟିକେ ମୋଟା ଜୋତା। ଆଇବ୍ରୋ କରୁଛୁ?
ସେ କିଛି କରିବନି, ଆରାମସେ କରିବ ସେ।
ହସ ଲକେନା।
ମୋ ଆଖି ଫୁଟେଇ ଦବ ମୋ ଆଖି।
ହେଇଛି ହେଇଛି।
ଜାଣି ଜାଣି ଦିଅ ପୁରା।
ହଁ, ପୋଛିଲା ଦେଖେ।
ମୁଁ କୋଟି ବାର ହେଇଯାଉଛି ମୋ ଧନକୁ, ମୋ ଧନକୁ।
ଆଉ ଟିକେ ଲିପଷ୍ଟିକ ଲଗେଇଦେଲୁ।
ମୋ ଜୀବନ ଏଇଟା। ହେଇଲା।
ଲିପଷ୍ଟିକ ମୋର ଦିଟା ନଷ୍ଟ କରିଦେଲା, ପୁରା ଖୋଳି ଦଉଛି।
ଖାଇବାକୁ ପିଲା ଖାଇବେ।
ପଡିଯିବୁ।
ପଡିବୁ।
ତୁ ଟିକେ।
ସେ ଶୋଇଦେଲୁ।
ଆସୁଛି ଏପଟେ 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 ଏପଟେ।
ଏ କାହିଁକି କୁର୍ବି କାହିଁ? ଏ ନାହିଁ ତ, କୁର୍ବି ନାହିଁ ଟୋଟାଲି।
ଦେଖ, ଗଳି ପଡ଼ିବ, ପଡ଼ିଯିବ।
ଦୌଡ଼ିକି ଯାଉଛି।
ମୁଁ କହିଲି ତରକାରୀ ହେଇଗଲା।
ଜେଜେଙ୍କୁ ଦେଖେଇଲୁ ଉଠ, ଲିପଷ୍ଟିକ୍ କାହିଁ? ମାକୁ ଦେଖା।
ଓ ହେଇଆ, ଦେଖିଲୁ ଦେଖିଲୁ, ତୋ ଧନ କେମିତି ମାରି ହେଇଥିଲା ମୋ ସୁନ୍ଦରୀ। ଏଁ ମାଗୁ, ଏ ଜେଜୁ ପାନ ଦେଇ ଆସିବୁ।
ପାନ।
ସେ ହାତରେ ଦେଖାଉଛି ପାନ ମାରିକିରି ଦେଖ।
ହୁଁ ହୁଁ ପାନ ନେଇକି ଯାଉଛି ନେଇଯା।
ଏ ଜେଜେଙ୍କୁ ଦେଇକି ଆସିବୁ।
ତୁ ଯାଉନୁ ବାବା।
ଖୋଇଦେ ଖୋଇଦେ।
ମୁଣ୍ଡ ଆସିବ ଦେଖିକିରି।
ହଁ, ଫାଷ୍ଟ ଲାଜ ଲାଗେ ତାପରେ ଚାଲିବ।
ହାତ କାଇଁ ଇଲି ଇଲି, ଏମିତି କହିକି ହାତ ମାରିବ।
ଇଲି। ମାମା, କଣ କରୁଛୁ? ମିଠା ମସଲା ଖାଉଛୁ?
ହୁଁ।
ହୁଁ।
ଆଉ ଖା, ଆଉ ଖା।
ଆଉ ଖାନି, ଭଲ ନୁହଁ।
ଖା ନା।
ନିଜେ ନେଇ କାଢୁଛି ହାତ କେମିତି ଦେଖ।
ଆଉ ସେତିକି ତୋର।
ମାମା ମାରିବ, ହଁ, ମାମା ମାରିବ। ଚାଟି ଦଉଛି, ଚାଟି ଦଉଛି। ମୋ ସୁନା ଖାଇବନି, ମୋ ଖାଇବନି।
ଏ ନା, ଖାନି।
ଚିକେନ କଷା କର।
ଏମିତି ସାର୍ଟ କୋଉଠି ଅଛି?
କି?
ଖାଇବୁ ତୁ ମାମା?
ଖାଇବୁ?
ହେଲେ ହବ।
ଖାଇବୁ? ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ।
ହେଇଗଲାଣି ବାପା।
ଗୋଟେ ମାସରେ ତାର।
ତୁ ସେଇଠି ଶୋଇବୁ?
ଏବେ ଗୋଟେ କଟନ ସେଇଟା ପିନ୍ଧୁ।
ଦେଖିଲୁ?
ବୋଉ ଦେଖେ, ବୋଉ ଦେଖେ।
ଶୋଇଛୁ କେମିତି? ଚିକେନ ଚୋବେଇବାକୁ।
ଚିକେନ ଖାଇଛୁ ଏ ଧନ?
ତାକୁ ଟିକେ ଖୁଆଇ ଦିଏ ମା।
ସେ ଆଉ ଟିକେ ଖାଇବ, ଆଉ 5-10 ମିନିଟ୍।
ଏ ଦେଖେଇ ଦଉ, ଚିକେନ ଦେଖେଇ ଦଉଛି, ଆଉ ଦେଖେଇଦେଲୁ।
ଘରେ।
ଖାଇବନି।
ଏ ଏଇଟା।
ଚୁଡ଼ା। ଚୁଡ଼ାରେ ପିସ୍ତା ବାଦାମ କି କ୍ଷୀରଟା ଥିଲା ବା ଏଇ ଜରିରେ, ମୋର ମନେ ନାହିଁ।
କୋଉ କ୍ଷୀର?
କ୍ଷୀର ବାଲା ଦେଇକି ପାର୍ଲରରେ ଦେଇକି ଗଲା ବା।
ହଁ।
କୋଉଠୁ?
ସେ ଜରିରେ ଥୋଇଥିଲି।
ବସେଇଦେବା।
ଆମର ଏବେ ରୋଷେଇ ସରିଗଲା।
ମାନେ କେତେ ଟଙ୍କା? କିଲୋ କେତେ?
25, 26 ଟଙ୍କା।
26 ଟଙ୍କା।
ଆମେ କେତେ ଟଙ୍କା ଆଣିଲୁ?
ଆମେ ହେଲେ 25 ଟଙ୍କା।
ଏଇ ଚାଉଳ ହେଲେ ଭାତ 25 କିଲୋ ହେଲେ।
ଇଏ ତ ଖାଲି ଚିକେନ ଖାଇବ।
ଏ ଘରକୁ
ଏଇ, କଣ ହେଲା?
ସେ ଚିକେନ ଖାଇବ।
ଚିକେନ ଖାଇବୁ ତୁ?
ହୁଁ, ନାଣ୍ଡି।
ହଁ।
ଚାଲ।
ଯା।
ବସ ସେଠି।
ସେଇଠି ବସିକି ଖା।
ଭାତ ଆଣେ ମା, ତୁ ଭାତ ଆଣେ ଏଇଠିକା। ଏ ଭାଇନା।
ତରକାରୀ ଖାଇଲେ ମୋଟା ଅଛନ୍ତି ଯେ କୋଲେଷ୍ଟ୍ରଲ ବଢି ଯାଉଛି। ରସୁଣ ଟିକେ ଛଡ଼େଇବି।
ମୁଁ ସକାଳୁ ଦେଇଥିଲି, ସମସ୍ତେ ରସୁଣ ଖାଏ।
ତମେ ରସୁଣ ଖାଇବ ନା ପିଆଜ ଖାଇବ?
ହୁଁ, ମୁଁ ପିଆଜ ଖାଇବି। ହଁ, ଯାହା ଚଳିବ, ରସୁଣ ଦେଇଦିଅ ଯାହା।
ପିଆଜ ଗୋଟେ ଦଉ ଛୋଟ।
ଆଉ ପ୍ଲେଟ୍ ନାହିଁ?
ଲେମ୍ବୁ ନାହିଁ ନା, ଲେମ୍ବୁ ରେଟ୍ ଯାହା।
ଏ ଦହି ଆଣିଥିଲେ ସାଲାଡଟା କରିଥାନ୍ତେ ରେ।
କାକୁଡ଼ି ଅଛି, ଦହି ଅଛି।
ଦହି ଅଛି? ହଁ, କରିଦଉନୁ।
ଶୁଣ, ଲେମ୍ବୁ ପାଇଁ ହୋଟେଲରେ ମାଡ଼ କରିଦେଇ।
ହଁ, କୋଉଠି?
ଭୁବନେଶ୍ୱରରେ।
ହଁ।
ମାଲିକ କହୁଛି ଖାଇଲେ ଖାଇ, ନହେଲେ ନାହିଁ।
ହଁ, ଏମିତି ହେଇଛନ୍ତି।
ସେମାନେ ଲେମ୍ବୁ ପାଖକୁ। ମା, କଣ ଖାଉଛୁ? ଚାଲନ୍ତୁ ଦେଖିବା ଆଜି ଆମର କଣ ଆଇଟମ୍ ଅଛି। ଏ ଦି ଭାଇ ଅଲରେଡ଼ି ଖାଇ ସାରିଲେଣି। ତ ଭାତ ଏଇଠି ରହିଲା ଆମର, ଚିକେନ୍ ତରକାରୀ, ଦହି, ଭେଣ୍ଡି ଭଜା, କାକୁଡ଼ି, ଲେମ୍ବୁ, ପିଆଜ, ରସୁଣ।
ଆଉ କଣ ଖାଇବୁ?
ଆଉ ଇଏ ରହିଲା ଚିକେନ୍ କଷା।
ଆକୁ ଖାଇବୁ?
ମାମା ଖାଲି କହୁଛି।
ମାନେ ମୁଁ ଏଥିପାଇଁ ଖାଇଲି କାରଣ ଚିକେନଟା ଏତେ ଟେଷ୍ଟ ଅଛି, ମାନେ ତରକାରୀ, ମାନେ ବାପାଙ୍କ ହାତ ରନ୍ଧା ନା, ବଢ଼ିଆ ଲାଗୁଛି ମତେ, ବଢ଼ିଆ ଲାଗୁଛି। ଖାଇଯିବା କଥା ଖାଲି ଆଉ।
ପୁରା ଫିଜା।
ଲୁଣ ପକେଇବି?
ଏ ନା।
ଇଏ ପିଲାଟା ପୁରା ସ୍ପିଚଲେସ୍। ଖାଇ ତମକୁ ମନା ହେଇଛି ଅଳ୍ପ ତରକାରୀ ଖାଇବ, ସରିଯିବ ଆମର, ଅଳ୍ପ ଖାଇବ।
ଖାଇଦେବା।
ନେ ନେ, ସେ ଆଇଁଷ ଯାହା କରୁଛୁ କରୁ, ନେ।
ତମ ସାଙ୍ଗରେ ଖା, କାକୁଡ଼ି ଖା ନହେଲେ।
ଆଇଁଷ ହେଇଯିବ।
ଭାତ ଖା।
ନା, ସେ ଜମା ଭାତ ଖାଇବନି, ଖାଲି ଚିକେନ ଖାଇବ।
ଟିକେ ଟିକେ।
ସାଧା ବାରରେ କାକୁଡ଼ି ଫାକୁଡ଼ି ଖାଇବ।
ଟିକେ।
ତମେ ମାନେ କଣ ଆଇଁଷ ଖାଉଥିଲ? ଇଏ ଆଇଁଷର ବଡ ବୋଉ ଆଇଲା।
ବୋଉର ମୋର କାଲି କଥାବାର୍ତ୍ତା ହଉଥିଲୁ।
ସବୁ ଚାଖି ସାରିଲେ ମୋ ଝିଅ, ଖାଲି କଙ୍କଡ଼ାଟା ଖାଇବାକୁ ନାହିଁ।
ଗୋଟାଏ କଙ୍କଡ଼ା ଧରିଦେବା, ଖାଲି ରଡ଼ ରଡ଼ କରିବ। ବାପା ସେ କଣ୍ଟା।
ସେଦିନ ଯୋଉ ମଟନ କଣ୍ଟା ଦେଲି, କେମିତି ଖାଇଲା?
ଏମିତି ଖାଇକି ବାପା
ବାପାଙ୍କୁ ଗଲା ଦେଖେଇବାକୁ। ଫୋନ ବୋଧେ ବାପାଙ୍କର ବାଜୁଛି।
ପାଣି।
ହଁ।
ତରକାରୀ ରାଗ ହେଇଛି?
ନା, ଠିକ ଅଛି।
ଏଇ ପିଲାଟା ପୁରା ଟିକେ ଅଧିକା ଫୋକସ୍ ହଉଛି।
ଦାରା ସିଂ ବା।
ପାଣି।
ବାବୁଙ୍କର ଟାଇମ୍ ହଉନି ଦାଢ଼ି କାଟିବା ପାଇଁ।
କେଜି।
କେଜିଏଫ୍।
କେଜିଏଫ୍।
ପୂର୍ବେ ପାଣି ପିଇବ?
କେଜିଏଫ୍ ଚାପ୍ଟର 3ରେ ଆସିବ ହିରୋଇନ।
ବହୁତ।
ତମେ ଦେଖିଛ ସେ ଫିଲ୍ମଟା? ଦେଖିଛ?
ସେଠି ଜେଜେ ପାନ ଭାଙ୍ଗନ୍ତି, ତୁ କଣ କରୁଛୁ? ଆ ପଳେଇଆ।
ସେ ଖୁଆଇଦବ।
କେମିତି ଲାଗୁଛି?
କଷା ଖାଇବା।
କଣ ହେଲା? ଗେମ୍ପ।
ଶାଗ କଣ?
କଣ ହେଲା, ଭଲ ଲାଗୁନି? ଆମେ ପୁରା ଖାଇକିରି ଚାରିପଟେ ପୁରା ଜାରା ଖାରା କରିଦେଇଛୁ।
ଭେଣ୍ଡି କେହି ପସନ୍ଦ ନାହାନ୍ତି।
ଏଁ?
ଭେଣ୍ଡି କେହି ପଚାରୁନାହାନ୍ତି। ସେଇଟା ଧରିକି ଖେଳିବ।
ଏ ଆମା, କ'ଣ ହଉଛି? ଏ ପାଗଳି ପୁରା ଯାଉଛି ଖେଳିବା ପାଇଁ।
ସେଇଟାରେ ଖେଳିବ ଆଉ ଏଇଟା ଖେଳିବ।
ମୁଁ ମାଟି ପଡିବ ଧରି ନାକ ଛେଚି ହେଇଯାଉ, ସୁନ୍ଦରିଆ ନାକ ତ।
ଜେଜେ କୁଆଡ଼େ ଗଲେ? ଜେଜେ?
ଏଇଠି, ଏଇଠି।
ଗଲା।
ଗଲା।
ଜେଜେ ନା ଗଲା।
ଧରତା ଧରତା।
ଏ ସେଇ ଘରେ କଲେ ହବ।
କ'ଣ? ଚାଲ ମାମା, ଯିବା, ଟାଇମ୍ ହେଇଗଲା, ଚାଲ। କ'ଣ ନାହିଁ? ଗଲା।
ପାର୍ଲର ବନ୍ଦ କରିଦେବି ନା କ'ଣ?
ଚାଲ ଯିବା।
ଗପୁଛ।
ବଙ୍ଗ ଦବା, ବଙ୍ଗ ଦଉନ ଆଜି ଗୋଟେ ବଙ୍ଗ ଦିଅ। ନା, କାମ ଅଛି।
ମୁଁ ସକାଳେ ଦେଲେ ମୁଁ ଆଇଲି ବୋଲି ରାଗିକି ଚାଲିକି ଠିକ 10ଟା କବାଟ ନ ଖୋଲୁନୁ, କଷ୍ଟମର ଆସି ଠିଆ ହେଇଛନ୍ତି।
କାଲି ପିଆ ସହିତ।
ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ, ଘରୁ ବାହାରିଲୁ। ଏବେ ଡାଇରେକ୍ଟ ଏଇଠୁ ପାର୍ଲରକୁ ହିଁ ଯିବୁ। ପାର୍ଲରରୁ ତାପରେ ପାର୍ଲର କାମ ସାରିକି ରାତିକି ଏକାଥରେ ଘରକୁ ଯିବୁ। ମାମା, ମାମା ରାଜି ଜମା ହଉନି ଯିବା ପାଇଁ। ମାମା, ଯିବା ଯିବା? ମା ପାଖରେ ରହିବ, ରହିବ ବା। ନାଇଁ, କାଲି ସକାଳେ ଆସିବା ବା। କାଲି ସକାଳେ ଆଇଲେ ରହିବୁ। କାଲି ସକାଳେ ଆସିକି ରହିବୁ, 4ଟା ବେଳକୁ ଯିବୁ। ଆସ, ଯିବୁନି? ହଉ, ସେ ନଜର, ଚାଲ ଆମେ ଯିବା।
ଚାଲ ଆମେ ଯିବା।
ତ ଚାଲ। ତ ସାଙ୍ଗମାନେ, ଏବେ ମୁଁ ଫାଇନାଲି ଆସିକି ପାର୍ଲରରେ ପହଞ୍ଚିଗଲି। ବହୁତ ଡେରି ହେଇଗଲାଣି। ଆମେ ଆକ୍ଚୁଆଲି ବାହାରୁଛୁ 4:30ରୁ, କିନ୍ତୁ ଗପ ମସ୍ତିରେ ମାନେ ଏତେ ବାହାରୁଛୁ ଯିବୁ ବୋଲି, ପୁଣି ବସିକି ଗପ ସପରେ ଲାଗି ପଡ଼ୁଛୁ। ଆସୁ ଆସୁ ହେଇକି 5:30 ହେଇଗଲା। ତ ଏବେ ଆସିକି ପହଞ୍ଚିଲି ଜଷ୍ଟ ପାର୍ଲରରେ। ତ 2 ଦିନ ଆକ୍ଚୁଆଲି ଭିଡ଼ିଓ କାହିଁକି ଆଇନଥିଲା ନା, ଏମିତି ଟିକେ ପାର୍ଲରରେ ବହୁତ କାମ ରହିଯାଇଥିଲା ଆଉ ଘରେ ବି ବହୁତ ବ୍ୟସ୍ତ ମୁଁ ରହିଯାଉଥିଲି। ତ ସେଥିପାଇଁ ଆଜି ଭିଡ଼ିଓ 2 ଦିନ ମୁଁ ବନେଇ ନଥିଲି, ସେଥିପାଇଁ ଭିଡ଼ିଓ ପକେଇ ପାରିନଥିଲି। ସେଥିପାଇଁ ସରି ଆପଣମାନଙ୍କୁ ମୁଁ କହିଦେଉଛି। ତ ଏବେ ଏହା ପରଠୁ ଆପଣମାନେ ଡେଲି ମୋ ଭିଡ଼ିଓ ସବୁବେଳେ ପାଇବେ। ଯେମିତି ହେଲେ ଚେଷ୍ଟା କରି ପକେଇବି, କିନ୍ତୁ ଟିକେ କାମ ଅଧିକା ରହିଯିବାରୁ, ପ୍ରେସର୍ ରହିଯିବାରୁ ଟିକେ ବନେଇ ପାରିନଥିଲି। ତ ଚାଲନ୍ତୁ, ଆଜିର ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ବାଏ।